ନବବର୍ଷ ଉପଲକ୍ଷେ କବିତା ପାଠ ଉତ୍ସବରେ ଯୋଗଦେଲେ ସାଂସଦ ରୁଦ୍ର ନାରାୟଣ ପାଣି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପାଠକ ବିଚାର ମଞ୍ଚ ପକ୍ଷରୁ ନବବର୍ଷ ଉପଲକ୍ଷେ ଏକ କବିତା ପାଠ ଉତ୍ସବ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠକ ବିଚାର ମଞ୍ଚର ସଭାପତି ଜ୍ଞାନରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗଦେଇ ଗୋପବନ୍ଧୁଙ୍କ କବିତା ପ୍ରତି ରହିଥିବା ରୁଚି ଉପରେ ଆଲୋକପାତ କରି ତାଙ୍କ ଉତ୍କଳରେ ନେତା ହିଁ ନେତା ନାହିଁ, ପ୍ରୟୋଜନ ଉତ୍କଳର ନେତା ସ୍ୱୟଂ ନାରାୟଣ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉକ୍ତିଟି ପ୍ରକାଶ କରିଥିଲେ। ବରିଷ୍ଠ ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାସ ଏହି ପାଠକ ବିଚାର ମଞ୍ଚ ମଧ୍ୟରେ ଲୁକାୟିତ ଯୁବ ପ୍ରତିଭା କିପରି ଯୋଗ ଦେଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର କୁମାର ବିଶ୍ୱାଳ, ଜଗନ୍ନାଥ ଗଡ଼ନାୟକ, ବସନ୍ତ କୁମାର ସାହୁ, ସୌମ୍ୟରଞ୍ଜନ ନାୟକ, ଜ୍ୟୋତିରଞ୍ଜନ ସାହୁ। ଏହି ଅବସରରେ କବି ଦେବୀପ୍ରସାଦ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ କବି ପ୍ରଦୀପ୍ତ ମହାପାତ୍ର, ପ୍ରମୋଦ କୁମାର ସ୍ୱାଇଁ, ମଣ୍ଟୁ ପ୍ରଧାନ, ସନ୍ତୋଷ ମିଶ୍ର, ଗଜେନ୍ଦ୍ର ନାୟକ, ଜଳଧର ସ୍ୱାଇଁ, ଦୁର୍ଯ୍ୟୋଧନ ସାହୁ, ସ୍ୱାତି ଶୁଭଦର୍ଶନୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିବା ବେଳେ ଶାଳପଣର କବି ସ୍ୱର୍ଗତ ଗିରୀଶ ଚନ୍ଦ୍ର ନନ୍ଦଙ୍କ ପ୍ରକାଶିତ ଶତାବ୍ଦୀର ସ୍ୱରର ଏକ କବିତା ଏମାନେ ସମସ୍ତେ କବିତାକୁ ପାଠ କରାଯାଇଥିଲା। ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଉପଖଣ୍ଡ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର ଧନ୍ୟବାଦ ଦେଇଥିଲେ। କାମାକ୍ଷାନଗରରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।